ନମସ୍କାର, ଏମ୍ବିସି ନ୍ୟୁଜ୍ ଆଟ୍ 1କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। କଣ୍ଟାବାଞ୍ଜି ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ ହାତୀପଲଙ୍କ ଉପଦ୍ରବ। 35 ଟିକିଆ ହାତୀପଲ ନଷ୍ଟ କରୁଛନ୍ତି ଚାଷ। ହାତୀଙ୍କ ଉତ୍ପାତରେ ଲୋକେ ଭୟଭୀତ। କ୍ଷତିପୂରଣ ଦାବି କଲେ କ୍ଷତିଗ୍ରସ୍ତ ଚାଷୀ। ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ। ଭୋଗରାଇ ହାଟ ସରିଷାରେ ବାଣ ତିଆରି ବେଳେ ପୋଲିସର ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ, ବ୍ୟବସାୟୀ ଗିରଫ। ସେପଟେ ଛତ୍ରପୁରରୁ ଜବତ ହେଲା 20 ଲକ୍ଷ ଟଙ୍କାର ବେଆଇନ ବାଣ। ତାମିଲନାଡୁରେ ବିଜୟଙ୍କ ରାଲିରେ ଦଳଚକଟା ଘଟଣା। ଟିଭିକେ କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ଲାଗିଲା ହତ୍ୟା ଉଦ୍ୟମ ମାମଲା। ମୁଖ୍ୟ ସମ୍ପାଦକଙ୍କ ବିରୋଧରେ ମାମଲା ରୁଜୁ। ଗତକାଲି ତାମିଲ ସୁପରଷ୍ଟାର ବିଜୟ ଥାଲାପତିଙ୍କ ରାଲିରେ ଦଳାଚକଟାରେ ହୋଇଥିଲା 39 ଲୋକଙ୍କ ମୃତ୍ୟୁ। ଆଜି ନବରାତ୍ର ପୂଜାର ସପ୍ତମ ଦିବସ। ଷୋଡ଼ଶ ଉପଚାର ପାଇଁ ଚଳଚଞ୍ଚଳ ଶକ୍ତିପୀଠ। କାଳରାତ୍ରି ରୂପରେ ପୂଜା ପାଉଛନ୍ତି ମା। ସେପଟେ ବିଭିନ୍ନ ପୂଜା ମଣ୍ଡପରେ ଆଜି ମାଙ୍କର ଷଷ୍ଠୀ ପୂଜା ଆରମ୍ଭ। ଆଜି ବିଗ୍ ଫାଇଟ୍। ସୁପର ସଣ୍ଡେରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। 41 ବର୍ଷରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଟକ୍କର। ଦୁବାଇରେ ରାତି 8ଟାରେ ଆରମ୍ଭ ହେବ ମ୍ୟାଚ୍। ଟାଇଟଲ ହାତେଇବାକୁ ଦୁଇ ଦଳର ରଣନୀତି ପ୍ରସ୍ତୁତ। ଆସିବା ଖବର ଭିତରକୁ। ଛତ୍ରପୁର ଏନ୍ଏସି ଅନ୍ତର୍ଗତ 14 ନମ୍ବର ୱାର୍ଡ ସାଇନଗର ନିକଟ ପାର୍କ ସାହିରେ ଥିବା ଏକ ଚାଉଳ ଗୋଦାମରୁ ମଝି ବଜାର ଓ କପିଳି ସାହିର ଏକ ଦୁଇ ମହଲା ଘରୁ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବେଆଇନ ଭାବେ ରଖାଯାଇଥିବା ବାଣକୁ ଜବତ କରିଛି ଛତ୍ରପୁର ଥାନା ପୋଲିସ। କୌଣସି ସୂତ୍ରରୁ ଛତ୍ରପୁର ଥାନା ପୋଲିସ ସୂଚନା ପାଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଅଚାନକ ଚଢ଼ାଉ କରିଥିଲା। ବିପୁଳ ପରିମାଣର ବାଣ ଜବତ ହୋଇଛି। ଜବତ ବାଣର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ। ବାଣ ଜବତ କରିବା ସହିତ ଦୁଇ ଜଣ ଦୋକାନୀକୁ ଅଟକ ରଖିଛି ଛତ୍ରପୁର ପୋଲିସ। ଏହି ଚଢ଼ାଉରେ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଗଡ଼େଇ, ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ମାଜିଷ୍ଟ୍ରେଟ୍ ଭାବେ ଛତ୍ରପୁର ଅତିରିକ୍ତ ତହସିଲଦାର ମନୋଜ ପ୍ରଧାନ ଏବଂ ପୋଲିସ ଫୋର୍ସ ସାମିଲ ଥିଲେ। ଜବତ ହୋଇଥିବା ବାଣର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ନେଇ ସୂଚନା ରହିଛି।
ଆମର ଛତ୍ରପୁର ଆଇଆଇସିଙ୍କ ପାଖରେ ଗୋଟେ ଖବର ଥିଲା ଯେ ଟାଉନ ଭିତରେ କପିଳିସାରେ ଇଲିଗାଲ ଭାବେ ବାଣ ରଖାଯାଇଛି, ଯୋଉଟାକି ସୋସାଇଟି ପ୍ରତି, ସାହି ପ୍ରତି ବିପଦ ଅଛି, କେତେବେଳେ ବାଣ ଫୁଟିକି ଅଘଟଣ ହବ। ସେ ଖବର ପାଇ ସଦାବେଳେ ଆମେ ସବୁ ଆସିଥିଲୁ, ରେଡ୍ କରିଥିଲୁ। ରେଡ୍ ବେଳେ ଗୁଡ଼େ ବିପୁଳ ପରିମାଣର ବାଣ ବାହାରିଲା, ଯୋଉଟାକି ଆଇନ ସମ୍ମତ ନୁହଁ। ସେ ସବୁ ଜବତ ହେଇଛି। ଜବତ ହେଇସାରିଲା ପରେ କାଲି ଆମେ ତାକୁ ନେଇକି କୋର୍ଟରୁ ଆଣି ତାକୁ ଡିସ୍ପୋଜ କରୁ। ଖବର ଥିଲା ଯେ ଛତ୍ରପୁର ଟାଉନରେ ଗୋଟେ ଜାଗାରେ ବାଣ ଷ୍ଟକ୍ ରଖାହେଇଛି। ସେ ଖବର ପାଇକି ଆମେ ଆସି ରେଡ୍ କରିଥିଲୁ। ସେ ଗୋଟିଏ ରେଡ୍ କଲା ପରେ ତାପରେ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଖବର ମିଳିଥିଲା। ଏବେ ଆମେ ଦୁଇଟା ଜାଗା ରେଡ୍ କଲୁ। ପ୍ରାୟ ଆମର ଚାରିଟି ଟାଟା ମ୍ୟାଜିକରେ ପାଖାପାଖି 7 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବାଣ ଆମେ ଜବତ କରିଛୁ।
ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ। ଟ୍ରାକ୍ଟର ଭର୍ତ୍ତି ବାଣ ଜବତ କଲେ ଫାଣ୍ଡି ଅଧିକାରୀ। ଭୋଗରାଇ ହାଟସରିସାରେ ବାଣ ତିଆରି ଚାଲିଥିବା ବେଳେ ପୋଲିସ କଲା ଅତର୍କିତ ଚଢ଼ାଉ। ଲକ୍ଷାଧିକ ଟଙ୍କାର ବାଣ ଜବତ, ବ୍ୟବସାୟୀ ଗିରଫ। ବ୍ୟବସାୟୀ ଜଣକ ହେଲେ ପଶ୍ଚିମବଙ୍ଗସ୍ଥିତ ପଟାସପୁର ଥାନା ପଦିମା ଗାଁର ସୁକୁମାର ଜେନା। ସୂଚନା ଅନୁସାରେ ଭୋଗରାଇ ବ୍ଲକ କଖଡ଼ା ପଞ୍ଚାୟତ ହାଟସରିସା ଗ୍ରାମରେ ବେଆଇନ ବାଣ କାରଖାନା ଚାଲିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚନ୍ଦନେଶ୍ୱର ଫାଣ୍ଡି ଅଧିକାରୀ ବନବିହାରୀ ଶତପଥୀ କାରଖାନାରେ ପହଞ୍ଚି ଟ୍ରାକ୍ଟର ଭର୍ତ୍ତି ବେଆଇନ ବାଣ ଜବତ କରିବା ସହିତ ଜଣେ ବାଣ ତିଆରି ମିସ୍ତ୍ରୀଙ୍କୁ ଗିରଫ କରିଛନ୍ତି। ପାର୍ବଣ ଋତୁ ଆସିଲେ ଏହି ବ୍ୟକ୍ତିମାନେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଆସି ଏଠାରେ ବାଣ ତିଆରି କରିବା ସହିତ ଓଡ଼ିଶାରେ ବିଭିନ୍ନ ଜାଗାରେ ଚୋରା ବାଣ ବିକ୍ରି କରିଥାନ୍ତି। ତେବେ ବାଣ ଜବତ ହେବା ପରେ ଅଗ୍ନିଶମ ବିଭାଗର ନିଷ୍ପତ୍ତି କ୍ରମେ ବାଣକୁ ନଷ୍ଟ କରାଯିବ ବୋଲି ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି। ଭାଲୁ ଆକ୍ରମଣରେ ମହିଳା ଗୁରୁତର ଆହତ, ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ରେଙ୍ଗାଳି ଥାନା ଅନ୍ତର୍ଗତ ପୋଡ଼ାଗଡ଼ ଗ୍ରାମର ମହି ଦେହୁରୀଙ୍କ ଝିଅ ସୁଭଦ୍ରା ଦେହୁରୀ ଶୁକ୍ରବାର ସକାଳେ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଜଙ୍ଗଲ ପାଖରେ ଚାଷ ଜମିରେ ଘାସ ବାଛୁଥିବା ବେଳେ ଦୁଇଟି ଭାଲୁ ସୁଭଦ୍ରାଙ୍କୁ ଆକ୍ରମଣ କରିଥିଲେ। ପାଖ ଜମିରେ କାର୍ଯ୍ୟ କରୁଥିବା ଲୋକମାନେ ହୋହଲ୍ଲା କରିବାରୁ ଜଙ୍ଗଲ ଭିତରକୁ ଭାଲୁ ଦୁଇଟି ଚାଲିଯାଇଥିଲେ। ସୁଭଦ୍ରାଙ୍କୁ ଗୁରୁତର ଆହତ ଅବସ୍ଥାରେ ଗାଁ ଲୋକେ ଓ ସରପଞ୍ଚ ତାଙ୍କୁ ଉଦ୍ଧାର କରି ପ୍ରଥମେ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲୁଥିବା ଜଣାପଡ଼ିଛି। ତାଙ୍କର ମୁଣ୍ଡ, ବାମ ହାତ ଓ ପିଠିରେ ଗଭୀର ଆଘାତ ଲାଗିଛି।
ବଢୁଛି ହାତୀପଲଙ୍କ ଉପଦ୍ରବ। 35 ଟିକିଆ ହାତୀପଲ ନଷ୍ଟ କରୁଛନ୍ତି ବ୍ୟାପକ ଚାଷ। କଣ୍ଟାବାଞ୍ଜି ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ 35 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ହାତୀମାନେ ଏ ଜଙ୍ଗଲରୁ ସେ ଜଙ୍ଗଲ ପାର ହେଉଛନ୍ତି। ଏ ସମୟରେ ଅନେକ ଲୋକଙ୍କ ଚାଷ ସବୁ ନଷ୍ଟ କରୁଛନ୍ତି। ଆଜି ସକାଳୁ ଏହି ହାତୀପଲ ବାବେଜୁରୀ ଗାଁ ରାସ୍ତା ପାର କରି ଅନ୍ୟ ଏକ ଜଙ୍ଗଲକୁ ଯାଉଥିବା ଦେଖିବାକୁ ମିଳିଛି। ରାସ୍ତା ପାର କରୁଥିବା ସମୟରେ ଏକାଧିକ ଚାଷୀ ନିଜ ଚାଷ ଜମିରେ ଅମଳ କରିଥିବା ଧାନ, କପା ମାଡ଼ି ବର୍ବାଦ କରିଦେଇଛନ୍ତି। ହାତୀମାନଙ୍କ ଏଭଳି ଉତ୍ପାତ ଯୋଗୁଁ ଲୋକେ ଭୟଭୀତ ହେଉଥିବା ସହ କ୍ଷତିଗ୍ରସ୍ତ ଚାଷୀ କ୍ଷତିପୂରଣ ଦାବି କରିଛି। ଏନେ ଅଧିକ ଆଲୋଚନା କରିବା, ଫୋନରେ ଯୋଡ଼ି ହୋଇଛନ୍ତି କଣ୍ଟାବାଞ୍ଜି ପ୍ରତିନିଧି ତୁଳସୀରାମ। ତୁଳସୀରାମ, ଯଦି ଦେଖିବା ପ୍ରାୟତଃ ଏଇଭଳି ଘଟଣା ସାମ୍ନାକୁ ଆସୁଛି, ହାତୀ ଉତ୍ପାତ ଥମିବାର ଯେଭଳି ସେ ଅଞ୍ଚଳରେ ନାଁ ଧରୁନାହିଁ। ବର୍ତ୍ତମାନ ଯେଉଁ 35 ଟକିଆ ହାତୀପଲ ଉତ୍ପାତ କରୁଛନ୍ତି, ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯାଉଛନ୍ତି, ଯେତେବେଳେ ସେମାନେ ଗାଁ ଭିତରେ ପଶି ଯାଉଛନ୍ତି ଅନ୍ୟତ୍ର କୋଉଠି ନା କୋଉଠି ଚାଷୀମାନଙ୍କର ଚାଷକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଉଛନ୍ତି। ଏ ଘଟଣା ଉପରେ କ'ଣ ଆସୁଛି ପ୍ରତିକ୍ରିୟା ସବୁ ବର୍ତ୍ତମାନ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ନିହାତି ଭାବରେ ଆମେ ଯଦି ଦେଖିବା ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳରେ, ଯୋଉ ଅଞ୍ଚଳରେ ପାହାଡ଼ିଆ ଅଞ୍ଚଳ ଅଛି, ଯୋଉ ଅଞ୍ଚଳରେ ଜଙ୍ଗଲ ଅଛି, ସେଇ ଜଙ୍ଗଲ ମାନଙ୍କରେ ପ୍ରାୟ ପ୍ରାୟ ହାତୀ ଗଜରାଜଙ୍କ ଉତ୍ପାତ ଦେଖିବାକୁ ମିଳୁଛି। ଠିକ ସମାନ ଭାବରେ ଆମେ ଯଦି ଦେଖିବା ଏ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା ବ୍ଲକ, ମୁରିବାହାଲ ବ୍ଲକ ଏବଂ ଆଉ ବଙ୍ଗୋମୁଣ୍ଡା ବ୍ଲକର ପାଖାପାଖି ସୀମାନ୍ତବର୍ତ୍ତୀ ଗାଁରେ ବି ଆମେ ଦେଖିବା ଗଜରାଜଙ୍କ ଉତ୍ପାତ ଦେଖିବାକୁ ମିଳୁଛି। ଠିକ ସେଇଭଳି ଭାବରେ ଗତ 2-3 ଦିନ ହେଲାଣି ମୁରିବାହାଲ ବ୍ଲକର ଯୋଉ ଇଲେକ୍ଟ୍ରି ସେକ୍ସନ ଅଛି, ସେଇ ରାସ୍ତା ଦେଇ ମଧ୍ୟ ହାତୀ ପଲ ପାଖାପାଖି 2-3 ଦିନ ତଳେ ତାଙ୍କର ମୁଭମେଣ୍ଟ ଥିଲା। ଏବଂ ଦ୍ୱିତୀୟ କଥା ମୁଁ କହିବି, ଯୋଉ ବାବେଜୁରୀ ଗାଁରେ 35ଟି ହାତୀ ପଲ ଯୋଉ ଗତକାଲି ରାତିରେ ସେମାନେ ଅତିକ୍ରମ କରିଥିଲେ ଏବଂ ଚାଷୀମାନଙ୍କର ଫସଲ ନଷ୍ଟ କରିଦେଇଛନ୍ତି ଏବଂ ଚାଷୀମାନେ ସେମାନଙ୍କୁ ଘଉଡ଼େଇବାରେ ସେମାନେ ବିଫଳ ହେଇଛନ୍ତି। ଏଥିପାଇଁ ଆମେ ଯଦି କହିବା ଜଙ୍ଗଲ ବିଭାଗ ତରଫରୁ ଯଦି ମାନେ ତାଙ୍କୁ ଯଦି ଘୋଡ଼େଇବାର ବ୍ୟବସ୍ଥା କରାଯିବ, ତାହେଲେ ନିଶ୍ଚିତ ଭାବରେ ଚାଷ ଏବଂ ଚାଷୀମାନଙ୍କର ଉନ୍ନତି ହେଇପାରିବ। ତେବେ ମୁଁ ଗୋଟେ କଥା କହିବି, ଯୋଉ ହାତୀ ପଲ କାହିଁକି ଗାଁ ମୁହାଁ ହଉଛନ୍ତି, ବିଶେଷ କରି ଆମେ ଯଦି ଦେଖିବା ଗୋଟେ ଜାଗାରୁ ହାତୀକୁ ଘୋଡ଼େଇ ଦଉଛନ୍ତି, ଟ୍ରାଙ୍କୁଲାଇଜ କରି ତାଙ୍କୁ ଘୋଡ଼େଇ ଦଉଛନ୍ତି ଅନ୍ୟ ଜାଗା, ଅନ୍ୟ ଜାଗାରୁ ପୁଣି ସେମାନେ ଘୋଡ଼େଇ ଦଉଛନ୍ତି। ଏଭଳି ଭାବରେ ଯେତେବେଳେ ଆମେ କ୍ରମାଗତ ଭାବରେ ଯେତେବେଳେ ଆମେ ହାତୀକୁ କେବଳ ଆମେ ତାଙ୍କୁ ଘୋଡ଼େଇ ଦେବା, ସେତିକି କଲେ ହାତୀ ଉପଦ୍ରବ କମିବ ନାହିଁ। ମୁଖ୍ୟତଃ ମୁଁ ଗୋଟେ କଥା କହିବି, ହାତୀ ଉପଦ୍ରବ କେମିତି କମିବ? ଯଦି ହାତୀ ଗୋଟେ ଜାଗାକୁ ଆସି ତାକେ ସୁରକ୍ଷିତ ବଡ ଜଙ୍ଗଲରେ ଛାଡ଼ିବାକୁ ପଡିବ ବା ଛାଡ଼ିବାର ଆବଶ୍ୟକତା ଅଛି। ତେବେ ଜଙ୍ଗଲ ବିଭାଗ ଏଇଥିପାଇଁ ଯଦି ତତ୍ପରତା ସହିତ କାମ କରିବ ବା ସେ ଭଲ ଭାବରେ ଯଦି କାମ କରିବ ଟିକିନିକି ଭାବରେ, ତାହେଲେ ନିଶ୍ଚିତ ଭାବରେ ହାତୀ ଉପଦ୍ରବ କମିବ।
ତେବେ ତୁଳସୀରାମ, ଏ ବର୍ତ୍ତମାନ ଯୋଉ ଘଟଣାରେ 35 ଟକିଆ ହାତୀ ଦୀର୍ଘ ଅନେକ ଦିନ ହେବ ଏଭଳି ଉତ୍ପାତ କରୁଛନ୍ତି, ଗୋଟେ ଜଙ୍ଗଲରୁ ଅନ୍ୟ ଜଙ୍ଗଲକୁ ଯିବା ଆସିବା କରୁଛନ୍ତି, ଏ ଘଟଣା ଉପରେ ବନ ବିଭାଗର ପଦକ୍ଷେପ କିଛି ସାମ୍ନାକୁ ଆସିଲାଣି କି?
କିନ୍ତୁ ବନ ବିଭାଗର ବର୍ତ୍ତମାନ ହାତୀ ଘଉଡ଼ିବାରେ ବର୍ତ୍ତମାନ ଗତ ବର୍ଷରୁ ସେମାନଙ୍କର ପ୍ରୟାସ ଚାଲିଛି, କିନ୍ତୁ ପ୍ରୟାସ ଚାଲିବା ଭିତରେ କ୍ଷତି ସହୁଛନ୍ତି ଚାଷୀମାନେ। କିନ୍ତୁ ସେମାନେ ପ୍ରୟାସ କରୁଛନ୍ତି, ଘୋଡ଼ାଉଛନ୍ତି, ପୁନର୍ବାର ହାତୀ ଗଜରାଜ ପୁଣି ସେହି ଅଞ୍ଚଳ ମାନକେ ଆସୁଛି। ତ ମୋର କହିବାର ମାନେ ଏଇଟା ଅଛି ଯେ ଜଙ୍ଗଲ ବିଭାଗ ତରଫରୁ ମୁଁ ଡିଏଫଓଙ୍କୁ ପଚାରିଥିଲି, ଡିଏଫଓ କହିଥିଲେ ଯେ ଆମେ ଅନବରତ ଭାବରେ ଆମେ ପୁରାପୁରି ଯତ୍ନଶୀଳ ଅଛୁ କି କେମିତି ହାତୀ ଉପଦ୍ରବ ନ ହବ। ଯଦି ହାତୀ ଯୋଉ ଅଞ୍ଚଳକୁ ଆସିଲେ ଆମକୁ ଇମିଡିଏଟ ଖବର ମିଳିଲେ ଆମେ ନିଶ୍ଚିତ ଭାବରେ ଆମେ ତାଙ୍କୁ କେମିତି ଟ୍ରାଙ୍କୁଲାଇଜ କରାଯିବ, କେମିତି ତାଙ୍କୁ ଘୋଡ଼ା ଦିଆଯିବ, ସେ ଉପରେ ଆମର ପ୍ରସ୍ତୁତ ଅଛୁ। କିନ୍ତୁ କହିବାର ମାନେ ଏଇଟା ଅଛି ଯେ ଜଙ୍ଗଲ ବିଭାଗ ତତ୍ପରତା ସହିତ କାମ କରୁଛନ୍ତି, କିନ୍ତୁ ବେଳେ ବେଳେ ଯେତେବେଳେ ରାତିରେ ଯେତେବେଳେ ହାତୀ ଉପଦ୍ରବ ହଉଛି, ହାତୀ ମାନେ କ୍ରସ୍ କରୁଛନ୍ତି, ହାତୀ ପଲ କ୍ରସ୍ କରୁଛନ୍ତି, ତ ଯେତେବେଳେ ଚାଷୀ ଏବଂ ଚାଷୀଙ୍କର ଯୋଉ ଅମଳ ଧାନ, ବିରି, ମୁଗ, କପା
ନିହାତି ଭାବରେ ଅନେକ ସମୟରେ ହାତୀପଲ ଗାଁ ମୁହାଁ ହେବା ଫଳରେ ଚାଷୀମାନେ ନିହାତି ହଇରାଣ ହରକତ ହେଉଛନ୍ତି।
ଏସବୁ ସବୁ ନଷ୍ଟ କରିଦଉଛନ୍ତି, ଯାହା ଫଳରେ ଚାଷୀମାନେ କ୍ଷତି ସହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ତୁଳସୀରାମ ଆପଣଙ୍କର ତମାମ ସୂଚନା ପାଇଁ। ତୁଳସୀରାମ ଜଗତ ଯାହାକି ତାଜା ତଥ୍ୟ ପ୍ରଦାନ କରୁଥିଲେ କିଭଳି ଭାବରେ ହାତୀମାନେ ଗୋଟେ ଜଙ୍ଗଲ ଅନ୍ୟ ଜଙ୍ଗଲକୁ ଯିବା ବେଳେ ଯେଉଁ ଗାଁ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ସେମାନେ ମୁଖ୍ୟତଃ ଏହି ଜମେଇ ରାସ୍ତା ଦେଇ ଯିବା ଆସିବା କଲାବେଳେ ଫସଲ ସବୁ ଉଜାଡ଼ି ଦେଉଛନ୍ତି। ଏହାକୁ ନେଇ ଚାଷୀମାନେ ହତାଶ ହେଉଛନ୍ତି। ସେମାନେ ବର୍ତ୍ତମାନ ନିଜର କ୍ଷତିପୂରଣ ଦାବି କରୁଥିବା ଯାହା ସୂଚନା ଆସୁଛି। ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥର ବାଲିସାହି ଛକ ନିକଟରେ ଦୁର୍ଘଟଣା, ଜଣେ ମୃତ୍ୟୁବରଣ କରିଛନ୍ତି। 53 ନମ୍ବର ଜାତୀୟ ରାଜପଥ ବାଲିସାହି ଛକ ନିକଟରେ ଏକ 12 ଚକିଆ ଟ୍ରକ୍ଟି ଛିଡ଼ା ହୋଇଥିଲା। ଡୁବୁରିରୁ ଚଣ୍ଡିଖୋଲ ଆସୁଥିବା ଏକ 14 ଚକିଆ ହାଇୱା ଭାରସାମ୍ୟ ହରାଇ ଟ୍ରକ୍ ପଛକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ଚାଳକ ହାଇୱା ଭିତରେ ଫସି ରହିଥିଲେ। ଖବର ପାଇ ଚଢ଼େଇ ଧରା ଅଗ୍ନିଶମ ବାହିନୀ, ସ୍ଥାନୀୟ ଲୋକେ ଏବଂ ଜେସିବି ମେସିନ୍ ସାହାଯ୍ୟରେ ଡ୍ରାଇଭରକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବଡ଼ଚଣା ମେଡିକାଲକୁ ପଠାଇଥିଲେ। ଚିକିତ୍ସା ଅବସ୍ଥାରେ ସେଠାରେ ହାଇୱା ଚାଳକଙ୍କର ମୃତ୍ୟୁ ଘଟିଥିଲା। ମୃତ ଚାଳକ ଉତ୍ତରପ୍ରଦେଶ ଚାନ୍ଦୁଆଲିର ସରିଫ ଯାଦବଙ୍କ ପୁଅ ଆଲୋକ ଯାଦବ ବୋଲି ଜଣାପଡ଼ିଛି। ଜେନାପୁର ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ଅଧିକ ତଦନ୍ତ ଚଳାଇଛି। ନାବାଳିକା ବଳାତ୍କାର ମାମଲାର ବିଚାର କରି ଫୁଲବାଣୀ ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ମନୋରଞ୍ଜନ ଦାସ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ ଆଦେଶ ଦେଇଛନ୍ତି। ଅଭିଯୁକ୍ତ ଗୋଛାପଡ଼ା ଥାନା ଅଞ୍ଚଳର ଅନନ୍ତ କୁଦେଇ ଦୋଷୀକୁ 60,000 ଟଙ୍କାର ଜରିମାନା କରାଯାଇଛି। ଜରିମାନା ଅନାଦେୟ ଅଧିକ 18 ମାସ ଜେଲଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ପ୍ରକାଶ କରିଛନ୍ତି ବିଚାରପତି। ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦରେ 7 ଲକ୍ଷ ଟଙ୍କା ପ୍ରଦାନ କରାଯିବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ମାମଲାର ବିଚାର ମାତ୍ର 2 ମାସ 5 ଦିନ ମଧ୍ୟରେ କରାଯାଇ ଅଭିଯୁକ୍ତକୁ ଦଣ୍ଡିତ କରାଯାଇଛି।
ସାକ୍ଷୀ ଆସୁଥିଲେ, ତାଙ୍କୁ ପଚାରିଲେ ଝିଅକୁ ଦେଖିଛି ବୋଲି। ତାଙ୍କଠୁ ଖବର ପାଇଲେ ଯେ ଅଭିଯୁକ୍ତ ଜଣଙ୍କ ତାଙ୍କ ଝିଅକୁ ନେଇକି ନିକଟ ନାଳ ପାଖରେ ଯାଉଥିଲେ। ସେଠୁ ସେ ବାଇକ୍ ଆରୋହୀଙ୍କ ସହାୟତାରେ ସେ ଜାଗାରେ ଯାଇକି ପହଞ୍ଚିଥିଲେ। ଉଭୟ ସେ ବାଇକ୍ ଆରୋହୀ ଆଉ ପୀଡ଼ିତାଙ୍କ ମା ଦେଖିଥିଲେ ଯେ ଅଭିଯୁକ୍ତ ଜଣକ ତାଙ୍କ ସେ ପୀଡ଼ିତା ଝିଅକୁ ଦୁଷ୍କର୍ମ କରୁଛନ୍ତି। ସେଠାରୁ ଝିଅଟିକୁ, ଶିଶୁଟିକୁ ଉଦ୍ଧାର କରିକି ଆଣିକି ସାଙ୍ଗେ ସାଙ୍ଗେ ନିକଟସ୍ଥ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଆଉ ସେଠି ଅବସ୍ଥା ଖରାପ ଥିବା ଯୋଗୁଁ ତାକୁ ସାଙ୍ଗେ ସାଙ୍ଗେ ଫୁଲବାଣୀ ମେଡ଼ିକାଲକୁ ରେଫର କରାଯାଇଥିଲା ପୀଡ଼ିତାଙ୍କୁ। ଆଉ ସେଇଦିନ ରାତି ଘଣ୍ଟେ ବେଳକୁ ହିଁ ଯାଇକି ପୀଡ଼ିତାଙ୍କ ମା ନିଜେ ଗୋଛାପଡ଼ା ଥାନା ରିପୋର୍ଟ ଦେଇଥିଲେ। ଆଉ ରିପୋର୍ଟକୁ ଆଧାର କରିକି ଏ କେସ୍ର ବିଚାର ଚାଲିଥିଲା। ଆଉ ମାତ୍ର 2 ମାସ 5 ଦିନ ଭିତରେ ଏଠି ରାୟ ପ୍ରକାଶ ପାଇଛି। ଆଉ ଅଭିଯୁକ୍ତକୁ ଦଣ୍ଡ କରିବା ପାଇଁ ଆମେ ସକ୍ଷମ ହେଇଛୁ, ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସକ୍ଷମ ହେଇଛୁ। ଆଉ ଏଥିରେ ସମୁଦାୟ 14 ଜଣଙ୍କ ସାକ୍ଷୀଙ୍କ ବୟାନ, ମେଡ଼ିକାଲ ରିପୋର୍ଟ ଆଉ ଚାକ୍ଷୁଷ ପ୍ରମାଣ, ତା ସହିତ ପୀଡ଼ିତାଙ୍କ ବାପା ମାଆଙ୍କ ରିପୋର୍ଟ, ସାକ୍ଷୀ, ଏଇସବୁ ଜିନିଷକୁ ଆଧାର କରି ବିଚାରପତି ତାଙ୍କ ରାୟରେ ଆଜି ଅଭିଯୁକ୍ତକୁ ଏଇ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏଥିସହିତ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଚ୍ଛା, ଏଇ ଯେଉଁ ଦଣ୍ଡ ହେଉଛି ଜୀବନ ସାରା, ସେଇଟା ନିଶ୍ଚିତ ସମାଜରେ ପ୍ରଭାବ ପକାଇବ ଯେ ଗୋଟେ ଭୁଲ କରିବା ଦ୍ୱାରା ଗୋଟେ ଲୋକର ସାରା ଜୀବନ ଜେଲ୍ ଭିତରେ କାଟିବାକୁ ପଡ଼ୁଛି। ଆଉ ଏଥିପାଇଁ ଲୋକେ ଏଇ ପ୍ରକାର ଦୁଷ୍କର୍ମ ଘଟଣାଠୁ ନିଜକୁ ଦୂରେଇ ରଖିବେ ଆଉ ଆମ ଝିଅ ବୋହୂମାନଙ୍କୁ ସୁରକ୍ଷିତ ରଖିବେ ବୋଲି ଆମେ ମଧ୍ୟ ଆଶା କରୁଛୁ। ତେଣୁ ଏହାର ପ୍ରଚାର ପ୍ରସାର ମଧ୍ୟ ହେବା ଆବଶ୍ୟକ ବହୁଳ ଭାବରେ। ଆଉ ଏଇ ଟାଇପ୍ର ତୁରନ୍ତ ନ୍ୟାୟ ଦେଇଥିବା ଯୋଗୁଁ ଆମେ ମଧ୍ୟ ନିଜକୁ ଖୁସି ମନେ କରୁଛୁ।
ତାମିଲନାଡୁ କରୁରରେ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 39ରେ ପହଞ୍ଚିଛି। ଟିଭିକେ ନେତା ତଥା ତାମିଲ ସୁପରଷ୍ଟାର ବିଜୟ ଥାଲାପତିଙ୍କ ରାଲିରେ ଏହି ଦଳାଚକଟା ହୋଇଛି। 39 ଜଣ ମୃତକଙ୍କ ମଧ୍ୟରେ 10 ଛୋଟ ପିଲା, 16 ମହିଳା ଅଛନ୍ତି। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି ତାମିଲନାଡୁ ସରକାର। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ତାମିଲନାଡୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ବିଜୟଙ୍କ ସଭାରେ ଆବଶ୍ୟକଠାରୁ ଅଧିକ ସଂଖ୍ୟକ ଲୋକ ଭିଡ଼ ହେବାରୁ ଏଭଳି ଅଘଟଣ ହୋଇଛି। ଦଳାଚକଟା ଅଘଟଣ ପାଇଁ ବିଜୟ ଭାଷଣ ବନ୍ଦ କରି ସହାୟତା ପାଇଁ ଅପିଲ କରିଥିଲେ। କାର୍ଯ୍ୟକର୍ତ୍ତାଙ୍କୁ ପାଣି ଯୋଗାଇବା ସହ ଆମ୍ବୁଲାନ୍ସକୁ ବାଟ ଛାଡ଼ିବାକୁ କହିଥିଲେ ବିଜୟ। ଅନ୍ୟପଟେ ଦଳାଚକଟା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି ପୋଲିସ। ଟିଭିକେ କରୁର ପଶ୍ଚିମ ଜିଲ୍ଲା ମୁଖ୍ୟ ସମ୍ପାଦକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ହତ୍ୟା ଘଟଣାରେ ଦୋଷୀ ଏବଂ ସାର୍ବଜନୀନ ସୁରକ୍ଷାକୁ ବିପଦରେ ପକାଇବା ମାମଲା ରୁଜୁ ହୋଇଛି। ସେପଟେ ଅଘଟଣ ପରେ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ବିଜୟ ଥାଲାପତି। ସେ ଅସହ୍ୟ ଯନ୍ତ୍ରଣାରେ ଥିବା କହିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ସେ କହିଛନ୍ତି, ମୋ ହୃଦୟ ଭାଙ୍ଗିଯାଇଛି। ମୁଁ ଅସହ୍ୟ ଅବର୍ଣ୍ଣନୀୟ ଯନ୍ତ୍ରଣା ଏବଂ ଦୁଃଖରେ ଛଟପଟ ହେଉଛି, ଯାହାକୁ ଶବ୍ଦରେ ପ୍ରକାଶ କରାଯାଇପାରିବ ନାହିଁ। କରୁରରେ ପ୍ରାଣ ହରାଇଥିବା ମୋର ପ୍ରିୟ ଭାଇ ଏବଂ ଭଉଣୀମାନଙ୍କ ପରିବାର ପ୍ରତି ମୁଁ ମୋର ଗଭୀର ସମବେଦନା ଜଣାଉଛି। ହସ୍ପିଟାଲରେ ଚିକିତ୍ସା ହେଉଥିବା ଲୋକଙ୍କ ଶୀଘ୍ର ଆରୋଗ୍ୟ ପାଇଁ ମୁଁ ପ୍ରାର୍ଥନା କରୁଛି। ସରିଲା 7 ଦିନର ଲୁଚକାଳି ଖେଳ। ଉତ୍ତରପ୍ରଦେଶ ଆଗ୍ରାରୁ ଗିରଫ ହେଲେ ଦିଲ୍ଲୀର ବାବା ଚୈତନ୍ୟାନନ୍ଦ ସରସ୍ୱତୀ। ଛାତ୍ରୀ ଯୌନ ନିର୍ଯାତନା ମାମଲାରେ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କୁ ଗିରଫ କରି ଠକେଇର ପର୍ଦ୍ଦାଫାଶ କରିଛି ଦିଲ୍ଲୀ ପୋଲିସ। ଦିଲ୍ଲୀର ଏକ ଆଶ୍ରମରେ 17 ଜଣ ମହିଳାଙ୍କୁ ଯୌନ ନିର୍ଯାତନା ଦେବା ଅଭିଯୋଗରେ ଅଭିଯୁକ୍ତ ଆତ୍ମଘୋଷିତ ଭଗବାନଙ୍କୁ ଆଗ୍ରାରୁ ଗିରଫ କରାଯାଇଛି। ଦିଲ୍ଲୀର ପୋଷ ବସନ୍ତ କୁଞ୍ଜ ଅଞ୍ଚଳରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ନିର୍ଦ୍ଦେଶକ ଅଛନ୍ତି ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ। ତାଙ୍କ ବିରୋଧରେ ଅପମାନଜନକ ଭାଷା ବ୍ୟବହାର କରିବା, ମହିଳାଙ୍କୁ ଅଶ୍ଳୀଳ ମେସେଜ ପଠାଇବା ଏବଂ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ଭଳି ଅଭିଯୋଗ ରହିଛି।
ने बताया था, 3 दिन से हमारी टीम बनी हुई थी। हमने अलग अलग स्टेटों में दिल्ली के अलावा हरियाणा, राजस्थान, यूपी, उत्तराखंड, वेस्ट बंगाल तक भी हमने टीमें रवाना करी थी। ये जो आरोपी है पार्था सारथी उर्फ चैतन्यानंद सरस्वत की तलाश में, इसी दौरान हमें कल एक रात में सफलता मिली, जिसमें कि ये आगरा के एक होटल में हमें मिल गया। इसको वहाँ पे आइडेंटिफाई किया गया तो पता लगा ये वही है, तो इसको वहाँ से अप्रीहेंड किया गया और अभी लाया गया है और अभी इसकी आगे केस में गिरफ्तारी डाल के इसकी पूछताछ की जाएगी।
सर, बाबा से क्या क्या रिकवर हुआ है? सर, क्या क्या रिकवर हुआ है?
इससे अभी 3 फोन मिले हैं, एक आईपैड मिला है, उन सब की अभी जांच की जाएगी। और कुछ विजिटिंग कार्ड मिले हैं जो कि ये फेक विजिटिंग कार्ड इसने बना रखे थे यूएन और ब्रिक्स के, अपने आप को भारत सरकार के अधिकारी दिखाते हुए वो देंगे।
ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନବରାତ୍ର ଅବସରରେ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ଆଜି ପୀଠରେ ମା ମହାମାୟାଙ୍କ ସପ୍ତମୀ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମଣ୍ଡପଗୁଡ଼ିକରେ ଷଷ୍ଠୀ ପୂଜାର ଆୟୋଜନ ଜୋରସୋରରେ ଚାଲିଛି। ବିଲ୍ୱବରଣ ସହ ଧରାପୃଷ୍ଠକୁ ଓହ୍ଲାଇ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ଚଣ୍ଡୀପାଠ ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ସମସ୍ତ ପୂଜା ମଣ୍ଡପ। ଜଗତଜନନୀ ମାଙ୍କ ଆବାହନ ପାଇଁ ବିଶ୍ୱବାସୀ ପୁରା ପ୍ରସ୍ତୁତ। ମା ଆସୁଛନ୍ତି, ଚଳଚଞ୍ଚଳ ସମସ୍ତ ପୂଜା ମଣ୍ଡପ। ପବିତ୍ର ଷଷ୍ଠୀରେ ବିଲ୍ୱବରଣରୁ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ପୂଜାର ଅୟମାରମ୍ଭ ହେଉଛି। ଧରଣୀ ପୃଷ୍ଠକୁ ମାଙ୍କ ଆବାହନ ପାଇଁ ଚଣ୍ଡୀପାଠ ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପୂଜାସ୍ଥଳ। ସୁଉଚ୍ଚ ତୋରଣରେ ଝଟକୁଛନ୍ତି ପୂଜା ମଣ୍ଡପ ଝଟକୁଛି। ଭଳିକି ଭଳି ରଙ୍ଗୀନ ଆଲୋକ ଓ ଆକର୍ଷଣୀୟ ଗେଟ୍ରେ ଝଲସୁଛି ପୂଜା ମଣ୍ଡପ। ଆରମ୍ଭ ହୋଇଯାଇଛି ଉତ୍ସବର ପରିବେଶ। ସମସ୍ତେ ମାଙ୍କ ଆଗମନ ପାଇଁ ପୁଲକିତ। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ମାର୍ଶାଘାଇ ପ୍ରତିନିଧି ହିମାଂଶୁ ଶେଖର ଯୋଡ଼ି ହୋଇଛନ୍ତି। ହିମାଂଶୁ, ବର୍ତ୍ତମାନ ଆପଣ କେଉଁ ପୂଜା ମଣ୍ଡପରେ ଅଛନ୍ତି? ଷଷ୍ଠୀ ପୂଜାର ଆୟୋଜନ କିଭଳି ଚାଲିଛି? ଅନେକ ସ୍ଥାନରେ ସକାଳୁ ସକାଳୁ ଷଷ୍ଠୀ ପୂଜାର ଆରମ୍ଭ ହୋଇସାରିଛି। ବର୍ତ୍ତମାନ ମାର୍ଶାଘାଇରେ ସ୍ଥିତି କ'ଣ?
ହଁ ଭାଗ୍ୟଲକ୍ଷ୍ମୀ, ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ବ୍ୟବସାୟିକ ପେଣ୍ଠସ୍ଥଳୀ କୁହାଯାଉଥିବା ମାର୍ଶାଘାଇ ପୂଜା ମଣ୍ଡପରେ। ଏଠି 78 ବର୍ଷ ଧରିକି ପୂଜା ପାଇ ଆସୁଛନ୍ତି ମା ଜଗତଜନନୀ ମା ଦୁର୍ଗେ। ଏବଂ ଏଠି ଯେତେବେଳେ ସେ ସମୟରେ ମଧ୍ୟ ଇଂରେଜ ଅମଳରେ ଯେତେବେଳେ କେନାଲ ଥିଲା, ଜମ୍ମୁ ମାର୍ଶାଘାଇ କଟକକୁ ଯୋଡୁଥିଲା ସେଇ କେନାଲ, ସେ ନେଇକି ସେଇପଟ ଦେଇ ବ୍ୟବସାୟ ହଉଥିଲା ଏବଂ ସେ ସମୟରୁ ହିଁ ଏଠି ପୂଜା ଚାଲିଛି। ଏଠି ଏ ବର୍ଷ 78 ବର୍ଷର ଦୁର୍ଗା ପୂଜା ଏଠି ଆୟୋଜନ କରାଯାଇଛି ଏବଂ ଆଉ କିଛି ସମୟ ପରେ ମାନେ 3ଟା ପରେ ବେଲବରଣ ଉତ୍ସବ ହବ ଏବଂ ସାଜସଜ୍ଜା ମଧ୍ୟ ଚାଲିଛି। ଆଉ ଯାହା କିଛି ସାଜସଜ୍ଜା ଥିଲା ତାହା ମଧ୍ୟ କାରିଗର ମାନେ ସାଜସଜ୍ଜା କରୁଛନ୍ତି ଏବଂ ଯୋଉ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଏଠିକାର ସଦସ୍ୟ ମାନେ ଅଛନ୍ତି, ତେଣୁ ତାଙ୍କ ସହିତ ଆମେ ଆଲୋଚନା କରିବା। ଆପଣଙ୍କୁ ଏମବିଏସ୍ ଟିଭି ପକ୍ଷରୁ ସ୍ୱାଗତ। ଆପଣ କହିବେ କେତେ ବର୍ଷ ଧରି ଏଠି ଯୋଉ ଚାଲିଛି, 78 ବର୍ଷ ଧରିକି, ଆପଣ ସେତେବେଳେ ଛୋଟ ହେଇଥିବେ।
ଆମେ ଜନ୍ମ ହେଇନଥିଲୁ।
ଆଚ୍ଛା, କଣ କେତେବେଳେ କେମିତି ହଉଥିଲା?
ଝୁମୁରି ଘର ଗୋଟେ ହେଇକିରି ହେଇଥିଲା। ତାପରେ କିଛି ଦିନ ପରେ ଗୋଟେ ତାଲା ହେଲା, ଏ ଆଜବେଷ୍ଟ ପଇଲା, ଆଜବେଷ୍ଟ ପରେ ପୁଣି ଗୋଟିଏ ତାଲା ହେଲା। ଏବେ ତ ପୁରା ହାଇଲାଇଟ ଆଉ।
ଆଚ୍ଛା, କଣ କଣ ହୁଏ ପୂଜାରେ ଆପଣ?
ପୂଜା କଣ, ପୂଜା ଠାକୁରଙ୍କର ପୂଜା ବେଲମଳ ହବ, ବେଲମଳ ପରେ ସପ୍ତମୀ ପୂଜା ହବ, ସପ୍ତମୀ ପରେ ଅଷ୍ଟମୀ ପୂଜା ହବ, ଅଷ୍ଟମୀ ପୂଜା ଦଶମୀ ହେଲା, ନବମୀ ପୂଜା ହେଲା, ବଳିଦାନ ହୁଏ। ତାପରେ ଦଶମୀ ପୂଜା ପାଣି କଖାରୁ।
ବଳି ହୁଏ ଏଠି? ପାଣି କଖାରୁ। ଆଚ୍ଛା, ଏଠି ପାଣି କଖାରୁ ବଳି ହୁଏ। ଯୋଉ ସଦସ୍ୟ ମାନେ, ମାନେ ପୁରୁଣା ସଦସ୍ୟ ମାନେ ଯୋଉମାନେ ଅଛନ୍ତି, ସେମାନେ ଦିନ ରାତି ଏକ କରିକି ଲାଗିଛନ୍ତି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ଏଠି ପୂଜା ହୁଅନ୍ତି ଏବଂ ବହୁ ଉଚ୍ଚତା ବିଶିଷ୍ଟ ଏବଂ ଭଲ ସାଜସଜ୍ଜାରେ ପୂଜା ହୁଏ। ଏବଂ ଆଉ ଯାହା କିଛି ବାକି ରହିଛି, କାରିଗର ମାନେ ଲାଗିଛନ୍ତି, ଖୁବ ଶୀଘ୍ର ତାହାକୁ ସମାପନ କରିବେ ଏବଂ ତାପରେ ହିଁ ବେଲବରଣ ଉତ୍ସବ ଆରମ୍ଭ ହେବ ଏବଂ ତାପରେ ଚଣ୍ଡୀପାଠ ଇତ୍ୟାଦି ସବୁ କିଛି କାର୍ଯ୍ୟ ଧୁମଧାମରେ ମାର୍ଶାଘାଇ ଅଞ୍ଚଳରେ ପାଳନ କରାଯାଏ। ସୁରକ୍ଷା ଦୃଷ୍ଟିରୁ ବା ଇଲେକ୍ଟ୍ରିକ ଦୃଷ୍ଟିରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ସେମାନେ ସମସ୍ତେ ମଧ୍ୟ ଲାଗିଥାନ୍ତି। ଆଚ୍ଛା, କହିବେ ଆପଣ କେତେ ଆଉ କାର୍ଯ୍ୟକ୍ରମ ଅଛି ବାକି?
10-15 ମିନିଟ ପାଇଁ ସାଜସଜା କର୍ମ ଅଛି, ଆଉ ଟିକେ ହେଇଗଲେ ହେଇଯିବ।
ଆପଣ ମାନେ କୋଉଠୁ ଆସିଛନ୍ତି ସଜେଇବା?
ଇନ୍ଦୁପୁର ଧୁମାତ ଶାସନ।
କେତେ ଜଣ ଆସିଛନ୍ତି?
ଆମେ ଆସିଛୁ 3 ଜଣ ଆସିଛୁ।
ଆଚ୍ଛା, ଆଉ 15 ମିନିଟରେ ପାଖାପାଖି କାର୍ଯ୍ୟକ୍ରମ ଶେଷ ହବ। ଆଉ 15 ମିନିଟରେ ସାଜ କାମ ଶେଷ ହବ। ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି ବା ସଦସ୍ୟ ଅଛନ୍ତି ପୂଜାରେ। ଆପଣ କେତେ ବର୍ଷ ଧରି ଏ ପୂଜାରେ ଲାଗିଛନ୍ତି?
ପୂଜା ଧରିଲୁ ଆମେ ନିହାତି 20 ବର୍ଷ ହବ।
ଆଚ୍ଛା, କଣ କଣ କରନ୍ତି?
ସବୁ ଏ କର୍ମ କାମ କରିବା କଥା। ପୂଜାରେ କୋଉଠି କଣ ହବ, କୋଉଠି କଣ ଆସିବ, ଏ ତାଙ୍କ ସାଙ୍ଗରେ
ସହଯୋଗ କରୁଛନ୍ତି। କୋଉଠୁ କଣ କଣ ଆସି କେମିତି କେମିତି ଲାଗିବ। ଏବଂ 78 ବର୍ଷ ପୂଜା ମଣ୍ଡପ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅତ୍ୟାଧୁନିକ ପୂଜା ମଣ୍ଡପ ହୁଏ ଏବଂ ଅତ୍ୟାଧୁନିକ ପୂଜା ମଣ୍ଡପ ହେଲେ ମଧ୍ୟ ଏଠି ଡିଜେ ବା ଯୋଉ ଲାଇଟ ବ୍ୟବସ୍ଥା ଅଛି, ଡିଜେ ଆଦୌ ବ୍ୟବହାର ହୁଏ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ପୂଜା ହୁଏ। ସର୍ବପୁରାତନ ପୂଜା ମଣ୍ଡପ ହେଲେ ମଧ୍ୟ ଏଠି ସମସ୍ତଙ୍କର ସହଯୋଗ ଥାଏ। ମାର୍ଶାଘାଇ ଅଞ୍ଚଳ ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତେ ମିଳିମିଶି ଏବଂ ସମସ୍ତ ବ୍ୟବସାୟୀ ମାନେ ମିଳିମିଶି ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏଠି ଯୋଗ ଦିଅନ୍ତି। ବିଶେଷ କରି ଯୋଉ ଅଷ୍ଟମୀ ପୂଜା ହୁଏ, ଅଷ୍ଟମୀ ପୂଜାରେ ପୁରା ଗହଳି ଲାଗିଥାଏ। ସମସ୍ତେ ଆସନ୍ତି ଏବଂ ଅଷ୍ଟମୀ ପୂଜାରେ ଯୋଗ ଦିଅନ୍ତି। ମହିଳାମାନେ ବିଶେଷ କରି ଅଧିକାଂଶରେ ଆସିଥାନ୍ତି ଏବଂ ସନ୍ଧ୍ୟାରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ସପରିବାର ଆସନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ଏଠି ପୂଜା କାର୍ଯ୍ୟ ହୁଏ ଏବଂ ସମସ୍ତେ ଦେଖିଥାନ୍ତି, ମାଙ୍କ ଆଶୀର୍ବାଦ ନେଇଥାନ୍ତି ଏବଂ ଚଣ୍ଡୀ ପୂଜା
ନିହାତି ଭାବରେ ଆଜିଠୁ ଆରମ୍ଭ ହେଉଛି ଷଷ୍ଠୀ ପୂଜା। ଦୀର୍ଘ 4 ଦିନ ଧରି ମା ମଣ୍ଡପରେ ବିରାଜମାନ କରି ପୂଜା ପାଇବେ। ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କର ତମାମ ଆଲୋଚନା ପାଇଁ। ଖୁବ ସୁନ୍ଦର ଭାବରେ ମାର୍ଶାଘାଇ ପୂଜା ମଣ୍ଡପର ବିବରଣୀ ଦେଉଥିଲେ ଆମ ପ୍ରତିନିଧି। କିଭଳି ଭାବରେ ପୂଜାର ଆୟୋଜନ କରାଯାଇଛି, କିଭଳି ଭାବରେ ଭକ୍ତମାନଙ୍କ ପାଇଁ ଶାନ୍ତି ଶୃଙ୍ଖଳାର ଦର୍ଶନ ବ୍ୟବସ୍ଥା କରାଯାଇଛି, କିଭଳି ସବୁ ନୀତିକାନ୍ତି କରାଯାଇଛି, ସେ ନେଇ ସବିଶେଷ ଆଲୋଚନା କରୁଥିଲେ। ଆଜି ବିଭିନ୍ନ ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜାର ଆରମ୍ଭ ହୋଇଥିବା ବେଳେ ଶକ୍ତିପୀଠରେ ଚାଲିଛି ସପ୍ତମୀ ପୂଜା। ହଜାର ବର୍ଷର ପୁରାତନ କଟକ ନଗରରେ ଆଜିଠାରୁ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହୋଇଛି। ସହରର ବିଭିନ୍ନ ମଣ୍ଡପରେ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଛି। ଶରତ ଋତୁର ଆଶ୍ୱିନ ଶୁକ୍ଳ ପକ୍ଷରେ ଦେବୀଙ୍କର ଧରାବତରଣ, ପୀଠରେ ଘଟ ଓ ମଣ୍ଡପରେ ମୃଣ୍ମୟ ମୂର୍ତ୍ତି ପୂଜା। ଚଳିତ ବର୍ଷ ରାଜବାହନ ଗଜବାହନରେ ମାଙ୍କର ଆଗମନ ହୋଇଛି। ପାର୍ବଣର ପ୍ରଥମ ଦିନରେ ସହର ଉତ୍ସବ ମୁଖର ହୋଇଉଠିଛି। ରବିବାର ଷଷ୍ଠୀ ଉପଲକ୍ଷେ ସାର୍ବଜନୀନ ପୂଜା ମଣ୍ଡପ ନିକଟରେ ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ମୃଦଙ୍ଗ ଧ୍ୱନି ସାଙ୍ଗକୁ ଦୁର୍ଗା ସ୍ତୋତ୍ର ଓ ଚଣ୍ଡୀପାଠରେ ମଣ୍ଡପଗୁଡ଼ିକ କମ୍ପୁଛି। ଆଜିଠାରୁ କେତେକ ମଣ୍ଡପରେ ନାନା ରଙ୍ଗ ବେରଙ୍ଗର ଆଲୁଅ ସଜା ହୋଇଛି। ଚଳିତ ବର୍ଷ କଟକ ମହାନଗର ଅଞ୍ଚଳର 77ଟି ମଣ୍ଡପରେ ମା ଦୁର୍ଗା, 72ଟି ମଣ୍ଡପରେ ହରପାର୍ବତୀ, 2ଟି ମଣ୍ଡପରେ କାଳୀୟ ଦଳନ, ଚୈତନ୍ୟ ଓ ଭାରତ ମାତା ଗୋଟିଏ ମଣ୍ଡପରେ ପୂଜା ପାଉଛନ୍ତି।
ମାଙ୍କର ଶେଷ ମୁହୂର୍ତ୍ତରେ ଯେତିକ ଫିନିସିଂ କାମ ଥାଏ, ବର୍ତ୍ତମାନ ସେତିକି ବର୍ତ୍ତମାନ ଚାଲିଗଲାଣି। ବର୍ତ୍ତମାନ କେବଳ ମା ତାଙ୍କ ଜାଗାକୁ ଯିବାକୁ ବାକି ଅଛି। ସାଜସଜା ହେଇସାରିଲାଣି, ମାଙ୍କ ଗହଣା ଲାଗି ସାରିଲାଣି। ବର୍ତ୍ତମାନ ପୁରା ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ଆମେମାନେ ପହଞ୍ଚି ଯାଇଛୁ। ଆଜ୍ଞା, ଆଜି 5ଟା ବେଳୁ ଆମର ଆରମ୍ଭ ହେଇଯିବ ବୋଧେ ସବୁଯାକ ପୂଜା ଆମର। ତାପରେ ବିଧି ଅନୁସାରେ ବର୍ତ୍ତମାନ ନନା ଆସିଲା ପରେ ଯାହା ଆମର ବିଧି ଅଛି, ମାଆଙ୍କର ଭୋଗରାଗ ଆରମ୍ଭ ହେଇଗଲାଣି। ଆମେ ସବୁ ନିଜେ ପ୍ରସ୍ତୁତି କରୁ, ବାହାରୁ ଆମର କେଉଁଠି କିଣାଯାଏନି। ସବୁ ନିଜ ଏଇଠିକାରେ ସବୁ ବିଧି ଅନୁସାରେ ମାଆଙ୍କର ପ୍ରତ୍ୟେକ ବୈଧ ଜିନିଷ ଆମେ ଏଇଠିକାରେ ପ୍ରସ୍ତୁତି କରୁ।
ଆମେ ପ୍ରଥମ ବର୍ତ୍ତମାନ ନୂଆ ଚାନ୍ଦି ମେଢ଼ କରୁଛୁ ପ୍ରଥମ ବର୍ଷର। ତେଣିକି ଆମର ହେଉଛି ହର ପାର୍ବତୀ ହେଉଛି ଆଜ୍ଞା। ତେଣୁ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ ଯେ 11ଟା ପର୍ଯ୍ୟନ୍ତ, ତେଣୁ ବିଳମ୍ବ ହେଇଗଲାଣି, ଆସିନାହାନ୍ତି ନେତା, ଆମର କମିଟି, ପୂଜା କମିଟି, ଶାନ୍ତି କମିଟି କୌଣସି ଅଭିଯୋଗ ଆସିନାହାନ୍ତି। ଯେହେତୁ ଉଦ୍ଘାଟନଟା ହେଇପାରୁନା, ଟିକେ ଆଉ ବିଳମ୍ବ ହେଉଛି ପୁରା। ତେଣୁ ସେମାନେ ଆସିଲା ପରେ ଆମେ ଟିକେ ରଖିଛୁ, ଉଦ୍ଘାଟନ କରିବା ପାଇଁ ପୁରା ହେଇଛି।
ଆଜି ବିଗ୍ ଫାଇଟ୍, ବଡ଼ ମୁକାବିଲା, ଟାଇଟେଲ୍ ଲଢ଼େଇ। 41 ବର୍ଷରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଟକ୍କର। କହିବାକୁ ଗଲେ କ୍ରିକେଟରଙ୍କ ଠାରୁ ଫ୍ୟାନ୍ସ ସମସ୍ତଙ୍କ ଛାତି ଜୋରରେ ଧକଧକ ହେଉଛି। ସେପଟେ ଅପରାଜୟ ଟିମ୍ ଇଣ୍ଡିଆ ଦୁବାଇରେ ଦମ୍ ଦେଖାଇବାକୁ ପ୍ରସ୍ତୁତ ହେଲାଣି। ଦୁବାଇରେ ରାତି 8ଟାରେ ମ୍ୟାଚ୍ ଆରମ୍ଭ ହେବ। ନବମ ଥର ଲାଗି ଏସିଆ କପ୍ ଚାମ୍ପିୟନ ଲକ୍ଷ୍ୟରେ ଅଛି ଟିମ୍ ଇଣ୍ଡିଆ। ଦୀର୍ଘ 41 ବର୍ଷ ପରେ ଭାରତ ପାକିସ୍ତାନ ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେଉଛନ୍ତି ଦୁଇ ଦଳ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।